ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତଗଳିତଂ ଫଳମୁଖ ଶୁକମଧୁକୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଚତୁର୍ଥ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଗଜେନ୍ଦ୍ର ମୋକ୍ଷ ବାଣୀ ଶୁଣି ବରୁଣ ହ୍ରଦେ ଚକ୍ରପାଣି ଦେଖିବା ଅର୍ଥେ ଦେବଗଣେ ମଙ୍ଗଳ ସ୍ତୁତି ଆଚରଣେ। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରସି ହରିର ଗୁଣ ପରଶନେ ମିଳିଲେ ହରି ସନ୍ନିଧାନେ। ଦେବ ଦୁନ୍ଦୁଭି ନାଦ କରି ନୃତ୍ୟ କରନ୍ତି ଅପସରି। ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ମଙ୍ଗଳ ସ୍ତୁତି ଉପଚାରେ। ଋଷି ଚାରଣ ସିଦ୍ଧଗଣେ ଆଗମ ନିଗମ ପ୍ରମାଣେ। ପୁରୁଷୋତ୍ତମ ମୁଖ ଚାହିଁ ସ୍ତୁତି କରନ୍ତି ଭାବ ବହି। ଭୂମି ଅନ୍ତରୀକ୍ଷ ଗହନ ମଙ୍ଗଳ ଶୁଣି ତୋଷ ମନ କରନ୍ତି ଜୟ ଜୟ ବାଣୀ। କୁମ୍ଭୀର ଆତ୍ମା ଜଳେ ଶୁଣି ତକ୍ଷଣେ ହୋଇଲା ବାହାର କିଅବା ଦେବା ପଟାନ୍ତର। ରବି ଶଶାଙ୍କ ଅଗ୍ନିଗଞ୍ଜେ ଅଦ୍ଭୁତ ରୂପ ତେଜ ପୁଞ୍ଜେ। ବିଷ୍ଣୁଙ୍କ ଚକ୍ରେ ପ୍ରାଣ ଦେଲା ତେଣୁ ତା ଶାପ ପାର ହେଲା। ହୁହୁ ଗନ୍ଧର୍ବ ତାର ନାମ ସ୍ୱଭାବେ ରୂପ ତେଜୋଧାମ। ଦେଖନ୍ତେ ସର୍ବଦେବଜନେ ବିଷ୍ଣୁ ଚରଣେ ତୋଷ ମନେ। ଶତ ପ୍ରଣାମ ଦଣ୍ଡବତ ନମିଲା ହରି ପାଦଗତ। କର ଅଞ୍ଜଳି ଶିରେ ଦେଇ ଗନ୍ଧର୍ବ ସ୍ୱରେ ଗୀତ ଗାଇ। ଆନନ୍ଦେ ନମିଲା ଚରଣେ ହରିଙ୍କ ଆଜ୍ଞା ପରମାଣେ। ଦେଖନ୍ତି ସର୍ବ ଦେବତାଏ ପଶିଲା ଗୋବିନ୍ଦର ଦେହେ। ଗଜ ଯେ ଥିଲା କୃଷ୍ଣ ପାଶେ ଗୋବିନ୍ଦ ଶରୀର ସ୍ପରଶେ। ତକ୍ଷଣେ ହୋଇ କୃତ୍ୟ କୃତ୍ୟ ଅଜ୍ଞାନ ବନ୍ଧରୁ ବିମୁକ୍ତ। ବିଷ୍ଣୁର ରୂପ ପରକାଶେ ରତ୍ନକୁଣ୍ଡଳ ରବିତ୍ରାସେ। କଟିରେ ପୀତ ବସ୍ତ୍ର ଶୋହେ ହାର କେଉର ଜନ ମୋହେ। ସୁନ୍ଦର ଶୋହେ ଚାରି ଭୁଜ ବିଷ୍ଣୁ ଆୟୁଧ ମହାତେଜ। ତକ୍ଷଣେ ନିଜ ରୂପ ହୋଇ ଗରୁଡ଼ ଉପରେ ଆରୋହୀ। ଗରୁଡ଼ ଉଡ଼ି ମହାଶୂନ୍ୟେ ପଶିଲା ବିଷ୍ଣୁର ଭୁବନେ। ଶ୍ରୀ ଶୁକ ଉବାଚ। ସେ ଗଜ ପୂର୍ବ ଜନ୍ମ କଥା କହିବା ଶୁଣ ତା ବ୍ୟବସ୍ଥା। ଦ୍ରାବିଡ଼େଶ୍ୱର ଗୁଣଧାମ ଇନ୍ଦ୍ରଦ୍ୟୁମ୍ନ ତାର ନାମ। ବିଷ୍ଣୁର ବ୍ରତ ପରାୟଣ ନିବିଡ଼େ ଭଜନ କରିଣ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ। ମୌନ ବ୍ରତେ ତପ କରି ଧ୍ୟାନେ ଚିନ୍ତଇ ନରହରି। ନିଶ୍ଚଳେ ବସି କୃଷ୍ଣ ଛାଲେ ଅନେକ ବିଷ୍ଣୁ ଭକ୍ତ ମେଳେ। ଜଟା କଳାପ ମୁଣ୍ଡେ ସାଜେ ନିବିଡ଼ ଧ୍ୱନି ବଳ ତେଜେ। ଏମନ୍ତେ ମୁନି ଗଣ ମେଳେ ଅଗସ୍ତି ଋଷି ବିଜେ କଲେ। ତାହାଙ୍କୁ ଦେଖି ନ ଉଠିଲା ମୁଖେ ସମ୍ଭାଷଣ ନ କଲା। ଏମନ୍ତ ବସି ମୁନି ଜନେ ବେଗେ ଉଠିଲେ କୋପ ମନେ। ବୋଲନ୍ତି ଏକ ଆରେ ଚାହିଁ ଦେଖ ଏହାର ଜ୍ଞାନ ନାହିଁ। ଅବଜ୍ଞା କଲା ବିପ୍ରଗଣେ ଗଜର ପ୍ରାୟ ମୂର୍ଖପଣେ। ବିପ୍ରଙ୍କୁ ସମ୍ମାନ ନ କରେ ରାଜସମ୍ପଦ ଗର୍ବ ଭରେ। ଅନ୍ତେ ପଡ଼ିବ ତମ ଘୋରେ କେବେ ହେଁ ଦୁଃଖ ନ ନିସ୍ତରେ।
ଏ ଧର୍ମ ପ୍ରମାଣେ ପ୍ରସ୍ତାବେ ଗଜ ଏ ହେଉ ଏହି ଭାବେ। ଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ। ଏମନ୍ତ ତାକୁ ଶାପ ଦେଇ ମୁନିଏ ଗଲେ କୋପ ବହି। ଏ ରାଜା ପ୍ରାଣ ତ୍ୟାଗ କାଳେ ଗଜ ଦେଖିଲା ବେନି ଡାଳେ। ସେ ଗଜ ଯୋନି ଜ୍ଞାନ ହରେ ନିବାସ ଘନ ବନ ଗୋରେ। ଯେଣୁ ଗୋବିନ୍ଦ ଭଜୁଥିଲା ସେ ଭାବେ ହରି ସୁମରିଲା। ଏମନ୍ତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି। ଶ୍ରୀ ଶୁକୋବାଚ। ଏବେ ହୋ ପରୀକ୍ଷିତ ଶୁଣ, କହିଲେ ଗଜେନ୍ଦ୍ର ମୋକ୍ଷଣ। ଏକଥା ଫଳ ଶୁଣ ଏବେ, ଯେ ନର ଶୁଣେ ଭକ୍ତି ଭାବେ। ଯେ ଅବା ପଢ଼ନ୍ତି ବଦନେ, ଯେ ବା ପୁଛନ୍ତି ଅନ୍ୟ ଅନ୍ୟେ। ସର୍ବସମ୍ପଦ ଯଶ କରେ, କଳି କଳୁଷ ଦୁଃଖ ହରେ। ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ସ୍ମରଣେ ନାଶେ ସର୍ବପୀଡ଼ା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଯେବେ ଚିନ୍ତନ୍ତି ଏହା ମନେ। ରଜନୀ ଅନ୍ତେ ଉଷା କାଳେ, କରବଦନ ଧୋଇ ଜଳେ। ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି, କି ଅବା ବଦନେ ଗୁଣନ୍ତି। ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ସୁଯଶ ପ୍ରକାଶେ। ସକଳ ଦେବ ଋଷି ମଧ୍ୟେ ଗୋବିନ୍ଦେ କହିଲେ ଆନନ୍ଦେ। ଗଜେନ୍ଦ୍ର ମୋକ୍ଷ କରି ହରି କହନ୍ତି ଜନେ ଦୟା କରି। ଶ୍ରୀ ଭଗବାନ ଉବାଚ। ଗଜେନ୍ଦ୍ର ଶୁଣ ମୋ ବଚନ, ଅଶେଷ ଦୁରିତ ଦହନ। ଯେ ନର ଅହୋରାତ୍ର ଅନ୍ତେ ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ। ଯେ ମୋର ସଙ୍ଗେ ତୋତେ ସ୍ମରେ, ଘୋର ଗହନ ଦୁଃଖୁତରେ। ପର୍ବତ କନ୍ଦର କାନନେ, ବେତ କୀଚକ ବେଣୁ ବନେ। ସୁରପାଦପ ଗୁଳ୍ମ ଆଦି, ପର୍ବତ ଶ୍ରୀ ଶୃଙ୍ଗ ସମ୍ପାଦି। ବ୍ରହ୍ମଭୁବନ ମୋ ନିବାସ, ଶଙ୍କର ସ୍ଥାନ କପିଳାସ। ଅଗମ୍ୟ ବନ ଭୂମିବାସ, ତହିଁରେ କଲେ ସେ ବିଳାସ। କ୍ଷୀର ଜଳଧି ପ୍ରାୟ ମୋର, ଯେ ଶ୍ୱେତ ଦୀପ ମନୋହର। ଶ୍ରୀବତ୍ସ କୌସ୍ତୁଭମଣି, ଚତୁର୍ଭୁଜ ପରିମାଣି। ଶଙ୍ଖ କମଳ ଚକ୍ର ଗଦା, ଚତୁର କରେ ସୋହେ ସଦା। ବିନତାନନ୍ଦନ ଅନନ୍ତ, କମଳା ମୋର ହୃଦଗତ। ବ୍ରହ୍ମା ଶଙ୍କର ଯେ ନାରଦ, ଭକତ ମଧ୍ୟେ ପ୍ରହ୍ଲାଦ। ମତ୍ସ୍ୟ କଚ୍ଛପ କୂଳ ଆଦି, ଯେ ରୂପ ଅଛି ମୋ ସମ୍ପାଦି। ଅଶେଷ ଗୁଣ କର୍ମ ଯେତେ, ମୋହର ରୂପ ଏ ଜଗତେ। ସୂର୍ଯ୍ୟ ଶଶାଙ୍କ ହୁତାସନ, ପ୍ରଣବ ସତ୍ୟ ଯେ ବଚନ। ଗୋବିପ୍ର ଆଦି ଧର୍ମ ଯେତେ, ଋଷି ଦେବତା ଯଜ୍ଞ ମତେ। ଦକ୍ଷ ଦୁହିତା ମନୁ ଯେତେ, ପୂର୍ବେ ମୁଁ କହିଅଛି ତୋତେ। ସୋମ କଶ୍ୟପ ବଂଶ ଆଦି, ସୃଷ୍ଟି ସର୍ଜନେ ଯେ ପ୍ରସିଦ୍ଧି। ଗଙ୍ଗା କାଳନ୍ଦୀ ସରସ୍ୱତୀ, ସୀତା ବାରିଣୀ ନନ୍ଦାବତୀ। ଧ୍ରୁବାଦି ସପ୍ତ ଋଷି ଯେତେ, ଯେ ପୁଣ୍ୟ ଶ୍ଲୋକ ଏ ଜଗତେ। ସର୍ବ ଶ୍ରବଣେ ସର୍ବ ପାପ ହରେ, ଏ ଘୋର ସଙ୍କଟୁ ନିସ୍ତରେ। ଶ୍ରୀ ଶୁକୋବାଚ। ଏମନ୍ତେ କହି ଦେବ ବୃନ୍ଦେ, ସେ ହରି ପରମ ଆନନ୍ଦେ। ଆରୋହି ଗରୁଡ଼ ଉପରେ, ତକ୍ଷଣେ କଲେ ନିଜ ପୁରେ। ସୁଜନ ହିତ ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଅଷ୍ଟମ ସ୍କନ୍ଧେ ଶୁକପରୀକ୍ଷିତ ସମ୍ବାଦେ ଗଜେନ୍ଦ୍ର ମୋକ୍ଷଣ ନାମ ଚତୁର୍ଥାଧ୍ୟାୟ ଶେଷ।